ରାହୁଲ ଗାନ୍ଧୀ ଇଣ୍ଡିଆ ଯାକ ନାଁ କରିଗଲେଣି, କଂଗ୍ରେସ ମାଡ଼ି ଆସିଲାଣି। ଆଏ ବାବୁ, ଆସି ଥୁଆ ହେଇଛି ଏକ ନମ୍ବର। ଏ ପଇସା ଦେଇଦେଲେ ତ ମିଡ଼ିଆକୁ କରିଦେବେ ଏକ ନମ୍ବର। ଇଏ କ'ଣ ଥୁଆ ହେଇଛି? ଇଏ ସର୍ବାଙ୍ଗୀନ ଉନ୍ନତି ଲୋକଙ୍କର କଲେ ଏକ ନମ୍ବର ହବ ନା ଆଉ। ଆରେ ଏକ ନମ୍ବର କରିଥିଲା ହରେକୃଷ୍ଣ ମହତାବ, କଂଗ୍ରେସକୁ ଧରି, ନେହେରୁକୁ ଧରି ହୀରାକୁଦ ବନ୍ଧ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ତାପରେ ବିଜୁ ପଟ୍ଟନାୟକ ହେଲା, ନେହେରୁକୁ ଧରି କଲା ପାରାଦୀପ ବନ୍ଦର। ତାପରେ ଆଲୋ ଜାନକୀ ପଟ୍ଟନାୟକ ହେଲା, 1000 ଦିନ 1000 କୋଟିର 1000 ଶିଳ୍ପ, 40,000 ଲିଫ୍ଟ ପଏଣ୍ଟ, 60,000 ମାଇନର ଇରିଗେସନ୍, ଇରିଗେସନର ମାନେ ପ୍ରୋଜେକ୍ଟ କରିକିରି କଳାହାଣ୍ଡି ସୁନା କରିଦେଇଛି। ମାନେ ୱାର୍ଲଡର ବେଷ୍ଟ ଚାଉଳ ହେଉଛି କଳାହାଣ୍ଡି ଚାଉଳ। ତେଣୁ ଜାଣି ନବୀନ ପଟ୍ଟନାୟକ ହେଲା, ଅଦ୍ଭୁତ ପରିବର୍ତ୍ତନ କରିଛି ଓଡ଼ିଶାର ସେ। ରାସ୍ତାଘାଟ, ସ୍କୁଲ, କଲେଜ, ଡାକ୍ତରଖାନା, 10ଟା medical college, capital hospital, Cuttack hospital, Sambalpur hospital, ଚାରିଆଡ଼ କଳିଙ୍ଗ ଷ୍ଟାଡିୟମ, ବସ୍ ଷ୍ଟାଣ୍ଡ, ସବୁ ହେଡ଼କ୍ୱାର୍ଟର। ତେଣୁ ବଡ଼ କଥା ନୁହଁ। ଲୋକ ଦେଇଦେଲେ ଚିନ୍ତା କରୁଛନ୍ତି ଏଇନା, ଦେଇଦେଲୁ ଆମେ, କାଲି ଯଦି ଭୋଟ ହୁଏ ପ୍ରକୃତରେ ବିରାଟ ପରିବର୍ତ୍ତନ ହେବ। ଦୁଇ ପ୍ରକାର ମତ ଆସିବ। ରାହୁଲ ଗାନ୍ଧୀ ଇଣ୍ଡିଆ ଯାକ ନାଁ କରିଗଲେଣି, କଂଗ୍ରେସ ମାଡ଼ି ଆସିଲାଣି, ଲୋକ ସାଡ଼େ ମାଡ଼ିଯିବେ। ଅନୁତପ୍ତ କରୁଛନ୍ତି, ମନେ ପକାଉଛନ୍ତି ନବୀନ ପଟ୍ଟନାୟକକୁ, ହୁଏତ ଇଆଡ଼େ ମାଡ଼ିଯିବେ, କିନ୍ତୁ ଇଏ ରହିବେନି। ଫୁଲ ରହିବନି କି କେଶର ରହିବନି, ସମୟକୁ ଅପେକ୍ଷା।